ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଯେହେତୁ ଆଜି ରାଧା ଅଷ୍ଟମୀ, ଆମେ ସକାଳୁ ଗାଧୋଇ ପାଧେଇ ବାହାରି ଗଲୁ ମନ୍ଦିରକୁ। ଆମ ଘର ପାଖରେ ଗୋପାଳଜୀଉ ମନ୍ଦିର ଅଛି। ତ ମନ୍ଦିରରେ ପହଞ୍ଚି ସାରିଲା ପରେ ଦେଖିଲୁ ମାଆଙ୍କର ପୂଜା ଆରମ୍ଭ ହେଇଗଲାଣି। ତ ବସିକି ଆମେ ମାଆଙ୍କର ଦର୍ଶନ କରିଲୁ। ପୂଜା ହେଉଛି, ବହି ପଢ଼ା ହେଉଛି, ଆମେ ଦେଖିଲୁ। ଏଠି ରାଧା ମାଆଙ୍କର ସ୍ନାନ ସରିଗଲା ପରେ ଏଠି ହୋମ କରାଯାଉଛି। ତାପରେ ପୁଷ୍ପାଞ୍ଜଳି ଦେଲୁ। ପୁଷ୍ପାଞ୍ଜଳି ଦେଇସାରିଲା ପରେ ପାଦୁକା ପାଇକି ଭୋଗ ନେଇକି ଆମେ ବାହାରିଗଲୁ ଘରକୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର।